ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ଏଥର ଫ୍ରେଣ୍ଡସ୍, ଯଦି ଆପଣମାନେ ନିଯୁକ୍ତି ପାଉଛନ୍ତି, ତ ଆପଣମାନେ ଫ୍ରେଣ୍ଡସ୍, ଆପଣଙ୍କ ନିଜ ନିଜ ଗାଁରେ ଯେଉଁ ରେଡ଼କ୍ରସ୍ ରହିଛି, ସେଥିରେ ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, ଆସିଲା ଗାଁ ରେଡ଼କ୍ରସ୍ ସ୍କୁଲରେ ପିଅନ ନିଯୁକ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଆପଣ ଆମ ଓଡ଼ିଶାର ବିଭିନ୍ନ ଯେଉଁ ଗାଁମାନଙ୍କରେ ଯେଉଁ ରେଡ଼କ୍ରସ୍ ରହିଛି, ସେସବୁ ରେଡ଼କ୍ରସ୍ ତରଫରୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ନୂଆ ନୂଆ ଭେରିୟସ୍ ପୋଷ୍ଟର ନିଯୁକ୍ତି ବାହାରିଛି, ଯେଉଁଥିରେ ଫ୍ରେଣ୍ଡସ୍, ଆପଣଙ୍କର ପିଅନ, ୱାଚମ୍ୟାନ୍ ଏବଂ ଟିଚର ଏଇସବୁ ଏଇଭଳି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଫ୍ରେଣ୍ଡସ୍, ମିନିମମ୍ କ୍ୱାଲିଫିକେସନ୍ 8 ପାଖରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଯେଉଁଥିରେ ଫ୍ରେଣ୍ଡସ୍, ଆପଣମାନେ ସିଲେକ୍ସନ୍ ପାଉଥିଲେ 15,000 ପାଖରୁ ଆରମ୍ଭ କରିକି ଫ୍ରେଣ୍ଡସ୍, ଆପଣମାନେ 35,000 ପର୍ଯ୍ୟନ୍ତ ସାଲେରୀ ପାଇପାରିବେ। ଆଉ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ଯେ ଫ୍ରେଣ୍ଡସ୍, ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ନିଜ ନିଜ ଗାଁ ସ୍କୁଲରେ ହିଁ ନିଯୁକ୍ତି ପାଇପାରିବେ। ଯଦି ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ କେଉଁ ଗାଁ ରେଡ୍ ସ୍କୁଲ ତରଫରୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି, କେମିତି ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ ଡେଟ୍ କେବେ ରହିଛି, କେମିତି ଆପ୍ଲାଏ କରିବେ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ସୋ ଭିଡ଼ିଓ ପୁରା ଲାଷ୍ଟରେ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ସର୍ବପ୍ରଥମେ ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ଦେଖିପାରୁଥିବେ ଓଡ଼ିଶା ରେଡ଼କ୍ରସ୍ ସ୍କୁଲ, ମାନେ ଆମ ଓଡ଼ିଶାର ଯେଉଁ ରେଡ଼କ୍ରସ୍ ସ୍କୁଲ ଯେଉଁ ଆସୋସିଏସନ୍ ରହିଛି, ସେ ରେଡ଼କ୍ରସ୍ ସ୍କୁଲ ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ୟା ପରେ ଦେଖନ୍ତୁ friends, job category. Job category ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଯେଉଁ ଜବ୍ ଯେଉଁ କ୍ୟାଟେଗୋରୀ ରହିଛି, ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଜବ୍ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ଜବ୍ କ୍ୟାଟେଗୋରୀ ରହୁଛି। ଯଦି ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ସରକାରୀ ଚାକିରିଟିଏ ଫ୍ରେଣ୍ଡସ୍, ଏଠି ଆପଣମାନେ ପାଇପାରିବେ। ୟା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ହୁ can apply, ମାନେ ଫ୍ରେଣ୍ଡସ୍, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ ଫ୍ରେଣ୍ଡସ୍, ଆମ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ବୋଥ୍ ମେଲ୍ ଏବଂ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳା ଫ୍ରେଣ୍ଡସ୍, ଏସବୁ ପୋଷ୍ଟ ଗୁଡ଼ିକରେ କି ଆପ୍ଲାଏ କରିପାରିବେ। ଏହାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଜବ୍ ଟାଇପ୍। ତ ଜବ୍ ଟାଇପ୍ ଦେଖିବ ଫ୍ରେଣ୍ଡସ୍, ଜବ୍ ଟାଇପ୍ ଯେଉଁ ଏଠି ଆପଣଙ୍କର ଯେଉଁ ରହିବ ଓଡ଼ିଶା ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଜବ୍ ରହିବ, ଜବ୍ ଟାଇପ୍ ରହିବ। ଯେହେତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ ନିଜ ନିଜ ଜିଲ୍ଲାରେ ନିଯୁକ୍ତି ପାଇବେ, ତ ଜବ୍ ଟାଇପ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଓଡ଼ିଶା ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଜବ୍ ଟାଇପ୍ ରହିବ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି ରେଡ଼କ୍ରସ୍ ତରଫରୁ। ତ ଦେଖନ୍ତୁ, ଏଥିରେ ଆପଣଙ୍କର କି ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେପରି ଆପଣଙ୍କର ୱାଚମ୍ୟାନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର ମେନ୍ ଯେଉଁ ରହିଛି, ହାଇଲାଇଟ୍ ଯେଉଁ ପୋଷ୍ଟଟି ରହିଛି, ଆଟେଣ୍ଡାଣ୍ଟ ପୋଷ୍ଟ ବା ପିଅନ୍ ପୋଷ୍ଟ ଫ୍ରେଣ୍ଡସ୍, ସେଠି ଆପଣଙ୍କ ଭ୍ୟାକେନ୍ସି ରହୁଛି। ତାପରେ ଫ୍ରେଣ୍ଡସ୍, ସେଠି ଆପଣଙ୍କର +2 ପିଲାମାନଙ୍କ ପାଇଁ ମୋବିଲିଟି ଟିଚର ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର ପୁଣି +2 ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଥିରେ ଆପଣଙ୍କର ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର ପୋଷ୍ଟର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣମାନେ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ ଜଣେଇବି, ତ ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖିବେ। ୟା ପରେ ଆପଣଙ୍କର ଯେଉଁ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଏଇଭଳି ଆପଣଙ୍କର ପାଞ୍ଚଟି ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ମିନିମମ୍ ଆପଣମାନେ ଅଷ୍ଟମ ପାଖରୁ +2 ପାସ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଠି ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ, ମାନେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ବା ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ସବୁ କ'ଣ ମାଗିଛି। ଦେଖନ୍ତୁ, ପ୍ରଥମେ ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ଦେଖନ୍ତୁ, ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମରେ ମେନସନ୍ ଅଛି ଆଜ୍ ଅନ୍ ଡେଟ୍ 1/10/2025 ଅନୁଯାୟୀ, ମାନେ ଆପଣଙ୍କର ବୟସ 1/10/2025 ଅନୁଯାୟୀ ଯଦି ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ, ତା ସହିତ ଯଦି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 42 ବର୍ଷ ହେଉଛି, ତ ଏଥିରେ ଆପଣମାନେ ଆବେଦନ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ବଡ଼ କଥା ଯେ ଏଥିରେ ଆପଣଙ୍କର କୌଣସି ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ ନାହିଁ। ଯଦି ଆପଣଙ୍କର ବୟସ 18ରୁ 42 ବର୍ଷ ବୟସ ଭିତରେ ହେଉଛି, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର କୌଣସି SC ST ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ନାହିଁ। ୟା ପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି ଫ୍ରେଣ୍ଡସ୍, ଆପଣମାନେ ଗ୍ରାଜୁଏଟ୍ କରିଥିବେ ଆର୍ଟ୍ସ ସବଜେକ୍ଟରେ, ତ ଏଥିରେ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ ବିଇଡ଼ି କରିଥିବେ ଜେନେରାଲରେ, ତା ସହିତ ଜେନେରାଲ, ତା ସହିତ ଯଦି RC recognise SPLରେ, ତ ଏଥିରେ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ friends, trained intermediate teacher selection ପାଇବାକୁ ଗଲେ ଯଦି ଆପଣମାନେ +2 ଟିଏ ପାସ୍ କରିଛନ୍ତି, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଯେଉଁ ଭ୍ୟାକେନ୍ସି ରହୁଛି ମୋବିଲିଟି ଟିଚର, ତ ମୋବିଲିଟି ଟିଚର ପୋଷ୍ଟ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଯଦି ଆପଣମାନେ +2 ଟିଏ ପାସ୍ କରିଥିବେ, ସେମ୍ ଆପଣମାନେ ଯେଉଁ ରହୁଛି ମୋବିଲିଟି ଟିଚର ପୋଷ୍ଟରେ କି ଆବେଦନ କରିପାରିବେ। ଫୋର୍ଥ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ପୋଷ୍ଟ ରହିଛି ଦେଖନ୍ତୁ, ଆଟେଣ୍ଡାଣ୍ଟ ବା ପିଅନ୍ ପୋଷ୍ଟକୁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଷ୍ଟମ ପାସ୍ଟିଏ ଯଦି ପାସ୍ କରିଥିବେ, ମିନିମମ୍ ଯଦି ଆପଣମାନେ ଅଷ୍ଟମଟିଏ ପାସ୍ କରିଥିବେ, ତ ଏଥିରେ ଆପଣମାନେ ଆବେଦନ କରିପାରିବେ। ସାଲେରୀ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। ଆପଣମାନେ ଆପଣଙ୍କ ନିଜ ଗାଁରେ ନିଯୁକ୍ତି ପାଇବେ ଏବଂ ସାଲେରୀ ମଧ୍ୟ ମସ୍ତ ରହିଛି। ଏହାପରେ ଦେଖନ୍ତୁ ୱାଚମ୍ୟାନ୍। ୱାଚମ୍ୟାନ୍ ପୋଷ୍ଟକୁ ଆବେଦନ କରିବା ପାଇଁ ଚାହୁଁଥିଲେ ସେମ୍ ଦେଖନ୍ତୁ, 8 to 10 pass can apply। ଯଦି ଆପଣମାନେ ଅଷ୍ଟମ କିମ୍ବା ଦଶମଟିଏ ପାସ୍ କରିଥିବେ, ତ ଏଥିରେ ଆପଣମାନେ ଆବେଦନ କରିପାରିବେ।
ନେକ୍ସଟ ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଲୋକେସନ୍। ତ ଜବ୍ ଲୋକେସନ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଜବ୍ ଲୋକେସନ୍ ବର୍ତ୍ତମାନ ଆପଣଙ୍କର ଅଲ୍ ଓଭର୍ ଓଡ଼ିଶା ରହିଛି। ଆପଣମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇପାରିବେ। ୟା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ବାସ୍ ଆପଣମାନେ ଯେଉଁ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ଗୋଟେ 100 ଟଙ୍କାଟି ଖର୍ଚ୍ଚ ହେବ। କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ, ମୁଁ ସେଇଟା ଆଗକୁ ଆପଣମାନଙ୍କୁ ଜଣେଇବି। ଫ୍ରେଣ୍ଡସ୍, ସାଲେରୀ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ସାଲେରୀ ଯେଉଁ ଏଥିରେ ଆପଣଙ୍କ ଷ୍ଟାର୍ଟିଂ ଯେଉଁ ପୋଷ୍ଟ ୱାଇଜ୍ ଯେଉଁ ସାଲେରୀ ରହିବ, ଦେଖନ୍ତୁ, 15,000 ପାଖରୁ ଆରମ୍ଭ କରିକି ମିନିମମ୍ 40,000 ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଏଥିରେ ଆପଣମାନେ ସାଲେରୀ ପାଇପାରିବେ। କ୍ୱାଲିଫିକେସନ୍ ଅନୁଯାୟୀ, ପୋଷ୍ଟ ଅନୁଯାୟୀ ସାଲେରୀ ଏଠି ଆପଣଙ୍କର ବହୁତ ଭଲ ରହିଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ଏସବୁ ପୋଷ୍ଟ ଗୁଡ଼ିକ କରିକି ଆବେଦନ କରିପାରିବେ। ୟା ପରେ ନେକ୍ସଟ ଦେଖନ୍ତୁ friends, selection process. Selection process ଦେଖିବାକୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କର ବହୁତ ଇଜି ରହିଛି। ଆପଣମାନେ ଫ୍ରେଣ୍ଡସ୍ ଏଠି ଆପଣମାନେ ଯେଉଁ ଆପଣଙ୍କ ଯେଉଁ ଡକୁମେଣ୍ଟ ରହିଛି, ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଯେଉଁ ଡକୁମେଣ୍ଟ ବେସିକ୍ସରେ ଫ୍ରେଣ୍ଡସ୍ ଏଠି ଆପଣଙ୍କ ସିଲେକ୍ସନ୍ ରହିବ। ପ୍ରଥମେ ଦେଖନ୍ତୁ କ୍ୟାରିୟର ମାର୍କିଂ। ତାପରେ କ୍ୟାରିୟର ମାର୍କିଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଏଥିରେ ଆପଣମାନେ ପରମାନେଣ୍ଟ ସିଲେକ୍ସନ୍ ପାଇପାରିବେ। ତ ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଦୁଇ ପ୍ରକାର ରହିଛି, career marking and document verification। ଏହାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ କେଉଁ ତାରିଖରୁ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ 17 ଅକ୍ଟୋବର 2025। ତ ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ଆଜିଠୁ ଏଇ ସବୁ ପୋଷ୍ଟ ଗୁଡ଼ିକ କରିକି ଆପ୍ଲାଏ କରିପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପ୍ଲାଏ ଲାଷ୍ଟ ଡେଟ୍ ଯେଉଁ ରହିଛି ଦେଖିପାରୁଥିବେ, 10 ନଭେମ୍ବର 2025 ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି। ଆପ୍ଲାଏ ମୋଡ଼୍ ଦେଖିଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍ ଯେଉଁ ଏଠି ଆପଣଙ୍କର ରହିଛି ଅଫଲାଇନ୍ ରହିଛି। ଆପଣମାନେ ସ୍ପିଡ଼ ପୋଷ୍ଟ କରିକି ଏଠି ଆପଣଙ୍କୁ ଯେଉଁ ରହିଛି ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ତ କେମିତି ଆପ୍ଲାଏ କରିବେ, କେଉଁ କେଉଁ ଡକୁମେଣ୍ଟ ଲାଗିବ, ମୁଁ ସେଇଟା ସବୁ ଆଗକୁ ଜଣେଇବି। ତ ଭିଡ଼ିଓଟି ପୁରା ଲାଷ୍ଟ ଦେଖିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ୍ରେସ୍। ଆଡ୍ରେସ୍ ଦେଖିବାକୁ ଫ୍ରେଣ୍ଡସ୍, ଆଡ୍ରେସ୍ଟା ଆପଣଙ୍କର କ'ଣ ରହିବ, କେଉଁ ଆଡ୍ରେସ୍ରେ ପଠାଇବେ, ସେସବୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ PDF, official ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓ ପୁରା ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖିବେ। ୟା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ବା ଆପଣଙ୍କ କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ ଏସବୁ ପୋଷ୍ଟ ଗୁଡ଼ିକ କରିକି ଆପ୍ଲାଏ କରିବାକୁ ହେଲେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ପାଖରେ ଭ୍ୟାଲିଡ଼ ଥିବା ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡି ଲାଗିବ। ଦେନ୍ ଆପଣଙ୍କର all educational certificate and marksheet ଲାଗିବ। ଆପଣଙ୍କର କ୍ୱାଲିଫିକେସନ୍ ୱାଇଜ୍ ଯାହା ବି ସବୁ ସାର୍ଟିଫିକେଟ୍ ରହିଛି, ସେସବୁର ଜେରକ୍ସ ଏବଂ ମାର୍କସିଟ୍ ଲାଗିବ। ଦେନ୍ ଆପଣଙ୍କର ରିସେଣ୍ଟ ଗୋଟେ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ ଆଣ୍ଡ ୱାନ୍ ଆଇଡି ପ୍ରୁଫ୍, ଯେଉଁଥିରେ ଆପଣଙ୍କର ଭୋଟର, ଆଧାର କିମ୍ବା ଡିଏଲ୍, ଏଇ ତିନୋଟି ଭିତରୁ ଆପଣଙ୍କୁ ଗୋଟେ ଆଇଡି ପ୍ରୁଫ୍ ସେଠି ଆପଣଙ୍କର ଲାଗିବ। ଏ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଫ୍ରେଣ୍ଡସ୍ ମୁଁ ଏହାର ଅରିଜିନାଲ୍ ପିଡିଏଫ୍ଟାକୁ ଦେଖାଉଛି ଆପଣ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍। ଦେଖିପାରୁଥିବେ, Red Cross School for the Blind, Ambapur, Brahmapur ତରଫରୁ ଫ୍ରେଣ୍ଡସ୍ ଏ ନୋଟିଫିକେସନ୍ଟି ବର୍ତ୍ତମାନ ଆସିଅଛି। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ପଡ଼ିଛି। ତ ଦେଖନ୍ତୁ, ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ ବେସିକ୍ସରେ ବର୍ତ୍ତମାନ ସମୟରେ ପୋଷ୍ଟ ଗୁଡ଼ିକ ରହିଛି। ଆପଣମାନେ ଯଦି ଯାଉଛନ୍ତି, ତାହେଲେ ଆପଣମାନେ ପରମାନେଣ୍ଟ କରିପାରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଦେଖିପାରୁଥିବେ ବହୁତ ଗୁଡ଼ିଏ ପୋଷ୍ଟକୁ, ଯେମିତି ମୁଁ କହିଲି, ବହୁତ ଗୁଡ଼ିଏ ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ଯେମିତି ଫ୍ରେଣ୍ଡସ୍ ଆପଣଙ୍କର ଏଠି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପଦ ପୋଷ୍ଟର ଭ୍ୟାକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ମୋବିଲିଟି ଟିଚର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର ଆଟେଣ୍ଡାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର ସୁଇପର କମ୍ ୱାଚମ୍ୟାନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ମେଲ୍ ଫିମେଲ୍ ଉଭୟ ଫ୍ରେଣ୍ଡସ୍ ଏଥିରେ ଆବେଦନ କରିପାରିବେ। ୟାପରେ ଦେଖନ୍ତୁ, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା, ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ଆପଣମାନେ ଏଠି ଦେଖିପାରୁଥିବେ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଗ୍ରାଜୁଏଟ୍ ଇନ୍ ଆର୍ଟ୍ସ। ଯଦି ଆପଣମାନେ ଆର୍ଟ୍ସରେ ଗ୍ରାଜୁଏଟ୍ କରିଥିବେ, ତା ସହିତ ଯଦି ଆପଣଙ୍କର ବିଇଡ଼ି କରିଥିବେ, ଆର୍ସି ରେଜିଷ୍ଟର୍ଡ଼ କୌଣସି କରିଥିବେ, ତ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର ଯଦି ଫ୍ରେଣ୍ଡସ୍ ଏଥିରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣମାନେ +2 ଟିଏ ପାସ୍ କରିଥିବେ, ତ ଏଥିରେ ଆପଣମାନେ ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍ ଏଥିରେ ଆବେଦନ କରିବାକୁ ହେଲେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟସ୍ ଲାଗିବ, ସେସବୁ ଫ୍ରେଣ୍ଡସ୍ ସାଇଡ଼୍ର ମେନସନ୍ ଅଛି। ଏଇ ପିଡିଏଫ୍ଟାକୁ ଡାଉନଲୋଡ଼ କରିକି ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଯାଞ୍ଚ କରିନେବେ, ତାପରେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଯେଉଁ ନେକ୍ସଟ ପୋଷ୍ଟଟି ରହୁଛି, ଦେଖିପାରୁଥିବେ ମୋବିଲିଟି ଟିଚର। ଏଥିରେ ଫ୍ରେଣ୍ଡସ୍ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ସେମ୍ ସେଇ +2 ସାର୍ଟିଫିକେଟ୍, ଯଦି ଆପଣମାନେ +2 ଟିଏ ପାସ୍ କରିଥିବେ, ତ ଆବେଦନ କରିପାରିବେ। ନେକ୍ସଟ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଟେଣ୍ଡାଣ୍ଟ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଯଦି ଆପଣମାନେ କେବଳ ଅଷ୍ଟମଟିଏ ପାସ୍ କରିଥିବେ, ତ ଏଇସବୁ ପୋଷ୍ଟ ଗୁଡ଼ିକ କରିକି ଆବେଦନ କରିପାରିବେ। ସେମ୍ ଆପଣଙ୍କର ସୁଇପର ପୋଷ୍ଟରେ ବି ଅଷ୍ଟମ ପାସ୍ କରିଥିଲେ ଆବେଦନ କରିପାରିବେ। ତ ଯଦି ଆପଣମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏଇ ପିଡିଏଫ୍ଟାକୁ ଭଲସେ ଡାଉନଲୋଡ଼ କରିନେବେ। ତ ଏଇ ପିଡିଏଫ୍ର ଯେଉଁ ଡାଉନଲୋଡ଼ ଲିଙ୍କ୍ ଅଛି, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଆପଣ ସେଠି ଜଏନ୍ ହେଇକି ପିଡିଏଫ୍ଟାକୁ ଆରାମସେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଯଦି ଆପଣ ସାଲାରୀ କଥା ଦେଖିବା, ତ ସାଲାରୀ ମୁଁ ଆପଣଙ୍କୁ ଯେମିତି କହିଥିଲି, ଯଦି ଆପଣମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟକି ଆବେଦନ କରୁଛନ୍ତି କିମ୍ବା ସିଲେକ୍ସନ୍ ପାଉଛନ୍ତି, ତ 9300ରୁ ଆରମ୍ଭ କରିକି ଫ୍ରେଣ୍ଡସ୍ ଆପଣମାନେ 34,800 ଟଙ୍କା ମଧ୍ୟ ସାଲାରୀ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଗ୍ରେଡ଼୍ ପେ ରହିଛି, ଦେଖିପାରୁଥିବେ, 4200 ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ନେକ୍ସଟ ଆପଣଙ୍କର ଦେଖିପାରୁଥିବେ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର୍। ତ ଏଥିରେ ଯଦି ଫ୍ରେଣ୍ଡସ୍ ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ ଏଥିରେ ଆପଣଙ୍କର ଯେଉଁ ସାଲେରୀ ଷ୍ଟାର୍ଟିଂ ହେଉଛି 5200ରୁ 20,200 ପର୍ଯ୍ୟନ୍ତ ଏଠି ଆପଣଙ୍କ ସାଲେରୀ ଷ୍ଟାର୍ଟିଂ ରହୁଛି। ଆପଣମାନେ 2800 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣମାନେ ଗ୍ରେଡ୍ ପେ ପାଇପାରିବେ। ନେକ୍ସଟ ଦେଖନ୍ତୁ, ମୋବିଲିଟି ଟିଚର୍ ଯେଉଁ ପୋଷ୍ଟ ଯେଉଁ ଭ୍ୟାକେନ୍ସି ରହୁଛି, ଏଥିରେ ଫ୍ରେଣ୍ଡସ୍ ଆପଣମାନେ ସିଲେକ୍ସନ୍ ପାଉଥିଲେ ମ୍ୟାକ୍ସିମମ୍ ଆପଣମାନେ 20,200 ଟଙ୍କା ମଧ୍ୟ ପର୍ ମନ୍ଥ ସାଲେରୀ ପାଇପାରିବେ। ଆଉ 2200 ଟଙ୍କା ଫ୍ରେଣ୍ଡସ୍ ଏଠି ଆପଣଙ୍କର ଜିପି ବା ଗ୍ରେଡ୍ ପେ ଫ୍ରେଣ୍ଡସ୍ ଏଠି ଆପଣଙ୍କର ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଟେଣ୍ଡାଣ୍ଟ ବା ପିଅନ୍ ପୋଷ୍ଟ ଫ୍ରେଣ୍ଡସ୍ ଆପଣମାନେ ସିଲେକ୍ସନ୍ ପାଉଥିଲେ 14,680 ଟଙ୍କା ଫ୍ରେଣ୍ଡସ୍ ଏଠି ଆପଣମାନେ ପର୍ ମନ୍ଥ ସାଲେରୀ ପାଇପାରିବେ। ଆଉ ଆପଣଙ୍କ ଯେଉଁ ଏଠି ଗ୍ରେଡ୍ ପେ ରହିବ 1700, ମାନେ ମୋଟାମୋଟି ଆପଣମାନେ 15,000 ଟଙ୍କା ପର୍ ମନ୍ଥ ସାଲେରୀ ପାଇପାରିବେ। ସେହିପରି ସୁଇପର କମ୍ ୱାଚମ୍ୟାନ୍ ପୋଷ୍ଟରେ ଆପ୍ଲାଏ କରୁଥିଲେ 14,680 ଆପଣଙ୍କ ଯେଉଁ ପର୍ ମନ୍ଥ ସାଲେରୀ ରହିବ। ତା ସହିତ ଫ୍ରେଣ୍ଡସ୍ ଆପଣମାନେ ଗ୍ରେଡ୍ ପେ 1700 ଟଙ୍କା ପାଇପାରିବେ। ମୋଟାମୋଟି ଆପଣମାନେ 15,000 ଟଙ୍କା ପର୍ ମନ୍ଥ ଇନକମ୍ କରିପାରିବେ। ତ ଏଥିରେ ଆପଣଙ୍କ କେବଳ ଅଷ୍ଟମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଆପଣ ଦେଖିଲେ ଯେ ଏଇସବୁ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍, ସାଲେରୀ ଆପଣମାନେ ଦେଖିନେଲେ। ଏବେ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି କେମିତି ଆପ୍ଲାଏ କରିପାରିବେ। ସେଇ ସବୁ ପୋଷ୍ଟ ଗୁଡ଼ିକରେ କି ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଯେଉଁ ରହୁଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମ ଏନଭଲପ୍ ଯେଉଁ ପଠାଇବେ, ସେ ଏନଭଲପ୍ ଉପରେ ଫ୍ରେଣ୍ଡସ୍ ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟ ନେମ୍ ଲେଖିବେ। ତା ସହିତ ଫ୍ରେଣ୍ଡସ୍ ଏଥିରେ ଆପଣଙ୍କର କେମିତି କ'ଣ ପଠାଇବେ, କେଉଁ ଆଡ୍ରେସ୍ରେ ପଠାଇବେ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ ଏଥିରେ ଆପଣଙ୍କୁ ପଠାଇବେ କି କେଉଁ ଆଡ୍ରେସ୍ ଦେଖିପାରୁଥିବେ, Honorary Secretary, Red Cross School for the Blind ବା ପୁଅ, ବ୍ରହ୍ମପୁର 760011, ଗଞ୍ଜାମ। ତ ଏଇ ଆଡ୍ରେସ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। କେବେ ନା 10/11/2025 4ଟା ପୂର୍ବରୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏଇ ଆଡ୍ରେସ୍କି ଆପଣଙ୍କର ଯେଉଁ ରହିଛି ଏନଭଲପ୍ଟିକୁ ବା ଆପ୍ଲିକେସନକୁ ପଠାଇବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍ ଆପଣଙ୍କ ଯେଉଁ ରହୁଛି 100 ଟଙ୍କା ଗୋଟେ କ୍ୟାସ୍ ପେମେଣ୍ଟ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କୁ ସେ ଏନଭଲପ୍ ଭିତରେ ପଠାଇବାକୁ ପଡ଼ିବ। ଅଧିକା ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଏଇ ପିଡିଏଫ୍କୁ ଡାଉନଲୋଡ଼ କରି ସମ୍ପୂର୍ଣ୍ଣ ପଢ଼ିପାରିବେ। ତ ବେସିକ୍ ଡିଟେଲ୍ସ ଯେଉଁ ରହିଛି ମୁଁ ଏଠି ଆପଣଙ୍କୁ କହିଦେଲି ଯେ କେମିତି କ'ଣ ଆପ୍ଲାଏ କରିବେ। ବାକି ଫ୍ରେଣ୍ଡସ୍ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଥିଲେ ଏଇ ପିଡିଏଫ୍କୁ ଡାଉନଲୋଡ଼ କରିକି ଆପଣମାନେ ଆଉଥରେ ରିଡ୍ କରିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଓଡ଼ିଶା ରେଡ଼କ୍ରସ୍ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।